ଏକାଠି ବସି ଟ୍ରେଡିଂ କଲେ ମିଳୁଛି ଅଧିକ ଲାଭ ଏବଂ ବଢ଼ୁଛି ଆତ୍ମବିଶ୍ୱାସ। ତେବେ ଘରେ ବସି ଯେତିକି ଲାଭ ହୁଏ, ମାସ ଶେଷରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ କ୍ଲବ୍ ସହିତ ଯୋଡ଼ି ହେଲେ ତାଠୁ ଅଧିକ ଲାଭ ମିଳେ। ଏପରି କିଛି ନିଜ ଅଭିଜ୍ଞତା ବଖାଣିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ କ୍ଲବ୍ରେ ଯୋଗ ଦେଇଥିବା ଟ୍ରେଡରମାନେ। ତେବେ ଆଜି ଏକ ତାରକା ହୋଟେଲରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ କ୍ଲବ୍ ପକ୍ଷରୁ ମନ୍ଥ ଏକ୍ସପାୟରି ଟ୍ରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏକାଧିକ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଟ୍ରେଡରମାନଙ୍କୁ ଏକ ପ୍ରତିକୂଳ ପରିବେଶ ଯୋଗାଇ ଦେବା ଏବଂ ଆଜକୁ 7 ମାସ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ତେବେ ଏଥିରେ ଛାତ୍ରଛାତ୍ରୀମାନେ ତଥା ଟ୍ରେଡରମାନେ ଭଲ ଲାଭବାନ ହେଉଛନ୍ତି ବୋଲି କହିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ନିର୍ଦ୍ଦେଶକ ଏସ୍ ପ୍ରସାଦ ରାଓ।
ଆଉ ଆଜିର କାର୍ଯ୍ୟକ୍ରମ ଅଛି ଏକ୍ସପାଇରି ଟ୍ରେଡ଼ିଂ ଆମେ କରୁଛୁ। ପ୍ରତି ଏକ୍ସପାଇରି ଆମେ ସେଲିବ୍ରେଟ୍ କରୁ। ବଜେଟ୍ ତ ଏଥର ଭୋଟ୍ ଅନ୍ ଆକାଉଣ୍ଟ ବଜେଟ୍ ହେବ, ତ ବଜେଟ୍ର ଭଲାଟିଲିଟି, ଇଲେକ୍ସନ୍ସ ଆସିବ ବୋଲି ଆଗୁଆ ଭଲାଟିଲିଟି କ୍ରିଏଟ୍ ହେଇଗଲାଣି, ତ ତାର ବେନିଫିଟ୍ସ କିଛି ନେବୁ ବୋଲି ଆଜି ଆସିକି ଲାଇଭ୍ ଟ୍ରେଡ଼ିଂରେ ବସିଛୁ। ନାଇଁ, ଲାଭଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଠି ମନିଟାରୀ ବେନିଫିଟ୍ ପାଇଁ କମ୍ କିଏ ବି ଆସୁନାହାନ୍ତି। ସମସ୍ତେ ଆସୁଛନ୍ତି ଏଠି କିଛିଟା ମେଣ୍ଟାଲ ହେଲ୍ଥକୁ ଗେନ୍ କରିବା ପାଇଁ। ଏଇ ହୋଟେଲରେ ଆମେ ଯଦି ଦିନସାରା ସମୟ କାଟିବା, ପ୍ରାୟ 10,000ରୁ 15,000 ଟଙ୍କା ଲାଗିଯିବ, ବଟ୍ ତାର 1/10 ପଇସାରେ ଆମେ ଦିନସାରା ଏଇଠି ପୁରା ଆଟମୋସ୍ଫିୟରଟାକୁ ଏନ୍ଜୟ କରୁଛୁ, ତା ସହିତ ଟ୍ରେଡ଼ିଂ କରୁଛୁ, ଲାଇଭ୍ ଟ୍ରେଡ଼ିଂ କରୁଛୁ। ତ ସାଇକୋଲୋଜି ଡେଭଲପମେଣ୍ଟ, ଆଉ ଏଇଟା ଟୋଟାଲି ସାଇକୋଲୋଜି ଡେଭଲପମେଣ୍ଟ ଉପରେ ହିଁ ଆ ଉପରେ ଫୋକସ୍ ରହୁଛି।
ମୋର ଯେଉଁ qualification BTech in electrical engineering, କିନ୍ତୁ ସବୁବେଳେ ଜବ୍ କରିବା, ହାଉସ୍ ୱାଇଫ୍ ରହିବା, ଜବ୍ କରିବା ପସିବୁଲ୍ ନୁହଁ। ତ ସେଥିପାଇଁ ମୋତେ ଏଇଟା ଗୋଟେ ପ୍ରଫିଟେବୁଲ୍ ଲାଗିଲା। ସେଥିପାଇଁ ନଭେମ୍ବର ମାସରେ ମୁଁ ଏଠି ଜଏନ୍ କଲି। ଗୋଟେ ମାସର କୋର୍ସ ପରେ 15 ଦିନ ମୋର ପ୍ରାକ୍ଟିସ୍ ପିରିୟଡ଼ ରହିଲା। ତାପରେ ମୁଁ ଡେଲି ଷ୍ଟାର୍ଟିଂରେ 500 600 ପ୍ରଫିଟ୍ ହେଉଥିଲା, ଏବେ ସେଇଟା ବଢ଼ିକି 3000 4000 ଡେଲି ପ୍ରଫିଟ୍ ହେଲାଣି। ତ ଜବ୍ଠୁ ବେଟର୍ ଏଇଟା ରହୁଛି।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।